ଯେଉଁମାନେ ପ୍ରତିଦିନ ଠାକୁରଙ୍କର ପୂଜା କରୁଛ, ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ ରଖିଛନ୍ତି ଏବଂ ଯେଉଁମାନେ ଠାକୁରଙ୍କୁ ମାନୁଛନ୍ତି, ସମସ୍ତେ ମାନେ ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକମାନେ ହୁଅନ୍ତୁ କି ନାରୀମାନେ ହୁଅନ୍ତୁ, ସମସ୍ତେ ଆଜିର ଭିଡ଼ିଓଟି ଦେଖିପାରିବ। ଆଜି ମୁଁ ବଢ଼ିଆ ବଢ଼ିଆ କଥା ସେ ବିଷୟରେ କିଛି ସେୟାର କରିଛି, ଯାହାକି ଆଗକୁ ଆପଣଙ୍କର କାମରେ ନିହାତି ଆସିବ। ଏସବୁ କଥା ଗୁଡ଼ିକ ସମସ୍ତଙ୍କୁ ଜାଣିବା ମଧ୍ୟ ଦରକାର। ଆପଣମାନେ କେବଳ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖ। ଆଜି ଆପଣମାନେ ଭଲ ଭଲ କଥା ନିଶ୍ଚୟ ଶିଖିବାକୁ ମଧ୍ୟ ପାଇବ। ଆମେ ପ୍ରଥମେ ଜାଣିଦେବା ଯେ ସାଲୁ ବସ୍ତ୍ର ହେଉ ଆଉ ଦେବୀ ମାଆଙ୍କର ଶାଢ଼ୀ ହେଉ, ଠାକୁରଙ୍କର ବସ୍ତ୍ର ହେଉ, ଯଦି ଅଧିକ ହୋଇଯାଏ କିମ୍ବା ପୁରୁଣା ବସ୍ତ୍ର ଅଛି କିମ୍ବା ଅଧିକ ଠାକୁରଙ୍କର ବସ୍ତ୍ର ହେଇଗଲାଣି, ସେସବୁକୁ ଆମେ କ'ଣ କରିବା? ପ୍ରତିଦିନ ପୂଜା ହେଉ କି କିଛି ବିଶେଷ ପର୍ବପର୍ବାଣୀ ଦିନ ହେଉ, ଏସବୁ ଦିନରେ ଆମେ ଠାକୁରଙ୍କୁ ମାନେ ନୂଆ ନୂଆ ବସ୍ତ୍ର ସବୁ ପିନ୍ଧେଇଥାନ୍ତି ଆଉ ଦେବୀ ମାଆଙ୍କୁ ଆମେ ଶାଢ଼ୀ ପିନ୍ଧେଇଥାନ୍ତି। ତ ସେସବୁ ଠାକୁରଙ୍କର ବସ୍ତ୍ର ହେଉ, ଦେବୀ ମାଆଙ୍କର ଶାଢ଼ୀ ହେଉ, ଏସବୁ ଧୀରେ ଧୀରେ କ'ଣ ହୋଇଯାଏ ନା ଅଧିକ ହୋଇଯାଏ, କିମ୍ବା କିଛି ଶାଢ଼ୀ ଥାଏ ବହୁତ ପୁରୁଣା ହୋଇଯାଏ। ତ ଆମେ ସେସବୁ କ'ଣ କରିବା? ମାନେ ଅଧିକ ଯଦି ହେଇଗଲାଣି, ବାକ୍ସରେ ଆଉ ରଖିବାକୁ ଜାଗା ବି ନାହିଁ, ତାହେଲେ ଆମେ କ'ଣ କରିବା ନା ସେସବୁକୁ ନେଇକି ଆମେ ବହିଯାଉଥିବା ନଦୀ ଜଳରେ ତାକୁ ବିସର୍ଜନ କରିଦେବା। ଯଦି ଅଧିକ ପୁରୁଣା ହେଇଗଲାଣି, ଆମେ ତାକୁ ବିଲକୁଲ ବି ବ୍ୟବହାର କରିବାନି, ଆମେ ତାକୁ ନଦୀ ଜଳରେ ବିସର୍ଜନ କରିଦେବା। ଆଉ ଗୋଟିଏ କଥା, ଯଦି ଅଧିକ ପୁରୁଣା ବସ୍ତ୍ର ରହିଯାଇଛି, ତାକୁ ଆପଣ କେବେ ବି ଠାକୁରଙ୍କୁ ପିନ୍ଧେଇବେନି କି ପୂଜା କରିବେ ନାହିଁ। ଆପଣଙ୍କର ଯଦି ସକ୍ଷମ ଥାଏ, ତାହେଲେ ଆପଣମାନେ ବିଭିନ୍ନ ରଙ୍ଗର, ସବୁ କହିବାକୁ ଗଲେ ସବୁ ରଙ୍ଗର ଆପଣମାନେ ଠାକୁରଙ୍କ ପାଇଁ ସୁନ୍ଦର ସୁନ୍ଦର ନୂଆ ବସ୍ତ୍ର, ମାଆଙ୍କ ପାଇଁ ନୂଆ ନୂଆ ଶାଢ଼ୀ ବିଭିନ୍ନ ରଙ୍ଗର ସବୁ ଆଣିକି ରଖିବା କଥା। ଆଉ ଏକ ବାକ୍ସ ମଧ୍ୟ ରଖିବା କଥା, ଯେମିତି ଆମେ ଆମ ସବୁ ଡ୍ରେସ୍ ପୋଷାକ ଶାଢ଼ୀ ସବୁ ରଖୁଛନ୍ତି, ଆଲଣା ହେଉ ଗଡ଼ରେଜରେ ସାଇତିକି ରଖନ୍ତି, ବାକ୍ସରେ ମଧ୍ୟ ସାଇତିକି ରଖନ୍ତି, ସେମିତି ଠାକୁରଙ୍କ ପାଇଁ ମଧ୍ୟ ଏକ ବାକ୍ସ ରଖିବା କଥା, ଯେଉଁଥିରେ ଆମେ ଠାକୁରଙ୍କର ବସ୍ତ୍ର ସେଥିରେ ସଜାଡ଼ିକି ଆମେ ରଖିବା। ତ ଯଦି ଆପଣମାନଙ୍କ ପାଖରେ ସକ୍ଷମ ଅଛି, ତାହେଲେ ସବୁ ରଙ୍ଗର ବସ୍ତ୍ର ଆଉ ମାଆଙ୍କ ପାଇଁ ଶାଢ଼ୀ ସବୁ ରଖନ୍ତୁ ସାଇତିକି। ଆଉ ଆପଣମାନେ ଯେତେବେଳେ ପୂଜା କରିବେ, ସବୁଦିନ ଗୋଟେ ଗୋଟିଏ ରଙ୍ଗ ଠାକୁରଙ୍କୁ ପିନ୍ଧେଇ ଦିଅନ୍ତୁ, ଏହା ବହୁତ ଭଲ ଅଟେ। ଯଦି ସକ୍ଷମ ସେମିତି ନାହିଁ, ଆପଣମାନେ ସପ୍ତାହକେ ଗୋଟେ ଲୁଗା ଠାକୁରଙ୍କୁ ପିନ୍ଧେଇ ପାରିବେ ନୂଆ ଲୁଗା, କିମ୍ବା ଯେଉଁ ସବୁ ଲୁଗା ରଖିଥିବେ ତାକୁ ଧୋଇକି ସଫା କରିକି ମଧ୍ୟ ତାକୁ ପୁଣି ପୁନର୍ବାର ଠାକୁରଙ୍କୁ ପିନ୍ଧେଇ ପାରିବେ। ନହେଲେ ନାହିଁ, ଆପଣମାନେ ପୂଜା ପର୍ବାଣୀ ଦିନରେ ନୂଆ ଲୁଗା ପିନ୍ଧେଇ ପାରିବେ। ବୁଝିହେଲା? ଆଉ ପୁରୁଣା ଲୁଗା ଯାହା ସବୁ ରହିଗଲା, ଅଧିକ ହେଇଯାଇଛି, ତାକୁ ଆମେ ନଦୀ ଜଳରେ ପ୍ରବାହିତ କରିଦେବା। ଇଆଡ଼େ ସିଆଡ଼େ କିଛି ପକାଇବାନି, ଯେହେତୁ ଠାକୁରଙ୍କର ବସ୍ତ୍ର କାହା ପାଦରେ ଯେମିତି ନ ଆସେ ସେଥିପାଇଁ ଧ୍ୟାନ ଦେବା। ଆମେ ବିସର୍ଜନ ଯେମିତି ଠିକ୍ରେ କରିଦେବା, ସେଥିପ୍ରତି ଆମେ ସମସ୍ତେ ସଜାଗ ରହିବା। ଏବେ ଜାଣିବା, ଯେଉଁମାନଙ୍କୁ ସମୟ ନାହିଁ ପୂଜା କରିବାକୁ ସେମାନେ କ'ଣ କରିବେ? ମାନେ ମନରେ ଭକ୍ତି ଥିବ, ପୂଜା କରିବାକୁ ଇଚ୍ଛା ଥିବ, କିନ୍ତୁ ସମୟ ନାହିଁ, ତ ସେମାନେ କେମିତି କ'ଣ ପୂଜା କରିବେ? ଆଜିକାଲି ସମସ୍ତେ କିଛି ନା କିଛି କାମ କରୁଛନ୍ତି, ସବୁବେଳେ ବ୍ୟସ୍ତ ରହୁଛନ୍ତି। ଆଉ କିଛି ଜଣ ସକାଳୁ ସକାଳୁ ମଧ୍ୟ କାମରେ ବାହାରି ଯାଆନ୍ତି, ଆଉ ସେଥିପାଇଁ ସେମାନେ ପୂଜା ମଧ୍ୟ ଠାକୁରଙ୍କର ଠିକ୍ରେ କରିପାରନ୍ତି ନାହିଁ। ଆଉ କିଛି ଜଣ ସକାଳୁ ସକାଳୁ ଅଫିସ୍ ହେଉ କି କୌଣସି କାମରେ ଯେଉଁ ବାହାରି ଯାଆନ୍ତି, ତାଙ୍କୁ ସମୟ ହୁଏନି ପୂଜା କରିବା ପାଇଁ। ମାନେ ଫୁଲ, ଧୂପ, ଦୀପ, ଚନ୍ଦନ ଏସବୁ ଲଗେଇକି ପୂଜା କରିବାକୁ ତାଙ୍କ ପାଖରେ ସମୟ ନଥାଏ। ମୁଁ ଗୋଟେ କଥା କହିବି, ଆପଣ ଯେତେ ବ୍ୟସ୍ତ ଥିଲେ ବି ଆପଣ ସବୁଦିନ ନିଜର ଗାଧୋଇବା ପାଇଁ, ଖାଇବା ପାଇଁ, ଶୋଇବା ପାଇଁ ଆଉ ନିଜ କାମ ପାଇଁ ନିହାତି ସମୟ ବାହାର କରୁଛନ୍ତି, କରୁଛନ୍ତି ନା ନାହିଁ? ଠିକ୍ ସେମିତି ଯିଏ ଆମକୁ ସୃଷ୍ଟି କରିଛନ୍ତି ମୋ ଭଗବାନ, ତାଙ୍କ ପାଇଁ ଆମେ କିଛି ନା କିଛି ସମୟ ସବୁଦିନ କାଢ଼ିବା କଥା। କିଛି ନହେଲେ 5 ମିନିଟ୍ ହଉ ପଛକେ ଆମେ ସେତିକି ସମୟ ବାହାର କରିବା। ଯେତେ ବ୍ୟସ୍ତ ଥିଲେ ଥାଉ ନା କାହିଁକି, ଆମେ କ'ଣ କରିବା ନା କିଛି ନହେଲେ ବି ଆମେ ଗାଧୋଇବା ଯେତେବେଳେ, ସାଙ୍ଗେ ସାଙ୍ଗେ ଗାଧୋଇ ସାରିବା, ସାଙ୍ଗେ ସାଙ୍ଗେ ଆମେ ତେଲର ଦୀପଟିଏ ହେଉ କି ଘିଅର ଦୀପଟିଏ ହେଉ ପ୍ରଥମେ ଲଗେଇଦେବା। ଲଗେଇ ଦେଇକି ଆମେ ଠାକୁରଙ୍କୁ ପ୍ରଣାମ କରିକି ଆମ କାମରେ ଆମେ ବାହାରି ଯିବା। ଆଉ ଯେତେବେଳେ ବାହାରିକି ଯିବା, ଅଫିସ୍ କାମରେ ହେଉ କି ଅଲଗା କିଛି କାମରେ ହେଉ, ସେତେବେଳେ ବାଟରେ ଯିବା ସମୟରେ ସାଇକେଲରେ ହେଉ, ଗାଡ଼ିରେ ହେଉ କି ଚାଲିକି ହେଉ, ଆମେ ଯେତେବେଳେ ବି ଯାଉଛନ୍ତି ବାଟରେ, ସେ ସମୟରେ ଠାକୁରଙ୍କ ନାମକୁ ମାନେ ଧରିବା ବା ନାମକୁ ଆମେ ସ୍ମରଣ କରି କରି ଆମେ ଆମ କାମରେ ଯିବା। ଏତିକି ହିଁ ବାସ୍ କରିବା। ଏତିକି କଲେ ଆପଣଙ୍କର ପୂଜା ହେଇଗଲା। ଏଇଟା ହିଁ ଆପଣଙ୍କର ପୂଜା। କାରଣ ଭଗବାନ କହିଛନ୍ତି କାମ ବନ୍ଦ କରିକି ମୋର ଘଣ୍ଟା ଘଣ୍ଟା ଧରି ପୂଜା କରିବା ପାଇଁ ସେ କହିନାହାନ୍ତି ବା ଆପଣ ମାନେ ନିଜ କାମ ହିଁ ଭଗବାନ। ତ ଆପଣ ନିଜ କାମ କରିବେ, ତା ସହିତ ଭଗବାନଙ୍କୁ ସବୁବେଳେ ମନେ ପକାଉଥିବେ। ଆଉ ଘରୁ ବାହାରକୁ ଗଲାବେଳେ ଦୀପଟିଏ ଲଗେଇକି ବାସ୍ ପ୍ରଣାମ ଜଣେଇକି ଏତିକି ହିଁ କରିବେ। ଏଇଟା ହିଁ ଆପଣଙ୍କର ପୂଜା। ଆପଣ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ଯଦି ସମୟ ନାହିଁ କରିବାକୁ ପୂଜା କରିବାକୁ, ତାହେଲେ ନ କରନ୍ତୁ, କିନ୍ତୁ ଏତିକି ନିଶ୍ଚୟ ସମସ୍ତେ କରିବେ। ଏଇଟା ହିଁ ଆପଣଙ୍କର ପୂଜା ହେଇଯିବ।
ତା ପୂର୍ବରୁ ଯେଉଁମାନେ କମେଣ୍ଟରେ ଏପର୍ଯ୍ୟନ୍ତ କେଉଁ କେଉଁ ଗାଁରୁ ସବୁ ଭିଡ଼ିଓ ଦେଖୁଛନ୍ତି ମୋତେ କହିନାହାନ୍ତି, ନିହାତି କମେଣ୍ଟରେ କୁହନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ମୋର ଭିଉର୍ସ ମାନେ କେଉଁମାନେ କେଉଁ ଗାଁରୁ ବା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି। ଏବେ ଜାଣିବା ବିଧବା ଶାଶୁଙ୍କର ମଙ୍ଗଳସୂତ୍ର ବୋହୂମାନେ ପିନ୍ଧିପାରିବେ କି ନାହିଁ। ପ୍ରଥମ କଥା ହେଲା, ଯିଏ ଯିବାର ଥିଲା ବା ଯିଏ ଯେତିକି ଆୟୁଷ ନେଇକି ଆସିଥାନ୍ତି, ସେ ସେତିକି ଦିନ ହିଁ ବଞ୍ଚିଥାନ୍ତି। ତାପରେ ଯଦି ସେ ଚାଲିଗଲେ, ଆଉ ଆମେ ଏମିତି ଗୋଟେ ସମାଜରେ ବଞ୍ଚୁଛନ୍ତି, ରହୁଛନ୍ତି, ଯେଉଁଠିକି ଜଣେ ବିଧବା ନାରୀଙ୍କୁ ସମସ୍ତେ ଅଶୁଭ ବୋଲି ମାନନ୍ତି। ଏହା ଭାବିବା ଭୁଲ ଅଟେ। ଏହା କେମିତି ମାନେ କାହାକୁ ବି ହେଲେ ଏମିତି ଆପଣମାନେ କୁହନ୍ତୁ ନାହିଁ ଅଶୁଭ ବୋଲି। କାହିଁକିନା ଯେତେବେଳେ ଜଣେ ସ୍ୱାମୀ ଥିବେ କିନ୍ତୁ ସ୍ତ୍ରୀ ଯଦି ଆଗ ପ୍ରଥମେ ଚାଲିଯାଆନ୍ତି, ତାହେଲେ ସ୍ୱାମୀଙ୍କୁ କେହି ଅଶୁଭ କୁହନ୍ତିନି। କିନ୍ତୁ ସ୍ତ୍ରୀ ଯଦି ଥିବେ, ସ୍ୱାମୀ ଚାଲିଗଲେ ସ୍ତ୍ରୀଙ୍କୁ ସମସ୍ତେ ଅଶୁଭ କୁହନ୍ତି। ଏଇଟା ହେଉଛି ଆମ ସମାଜର ଗୋଟେ ନିୟମ। ଭଗବାନ ଯେଉଁଠି ଆମକୁ ସୃଷ୍ଟି କରିଛନ୍ତି, ଆମେ ସମସ୍ତଙ୍କୁ ଅଶୁଭ ବୋଲି କେମିତି ମାନିପାରିବା? ସମସ୍ତେ ଶୁଭ ଏଇଠି। ଯାହାର ଯେତିକି ଆୟୁଷ ଥାଏ ସେତିକିରେ ସେ ଚାଲିଯାଏ। ଯଦି ସ୍ୱାମୀଟିଏ ଚାଲିଗଲେ, ତାଙ୍କର ସ୍ତ୍ରୀଙ୍କର ସେଥିରେ କିଛି ଭୁଲ ନଥାଏ। ସିଏ ତାଙ୍କ କର୍ମକୁ ନେଇକି ଆସିଥିଲେ, ସିଏ ତାଙ୍କର ଯେତିକି ଦିନ ରହିବାର ଥିଲା ସେତିକି ଦିନ ରହିଲେ, ସିଏ ଚାଲିଗଲେ। ତ ସେଥିରେ ସ୍ତ୍ରୀଙ୍କର କିଛି ଭୁଲ ନଥାଏ। ତାଙ୍କୁ ଅଶୁଭ ବୋଲି ମାନିବା ବିଲକୁଲ ବି ଠିକ୍ ନୁହଁ। ସେଇ ସମୟରେ ହିଁ ତାଙ୍କୁ ଅଧିକ ସପୋର୍ଟ ଦରକାର। ଯଦି ଆପଣମାନେ ସମସ୍ତେ ତାଙ୍କୁ ସେମିତି କହିବେ, ତାହେଲେ ତାଙ୍କୁ ସେ ଅଧିକ ଭାଙ୍ଗି ପଡ଼ିବେ ଆଉ ଏମିତି ସେ ଅଧିକ କଷ୍ଟରେ ବି ସେ ସମୟରେ ଥିବେ ନା। ତ ଏମିତି କେବେ ବି କାହା ପ୍ରତି ଭାବନା ଆଣିବେନି କି କେମିତି କେବେ ବି କାହାକୁ ଏମିତି ଅଶୁଭ ବୋଲି କହିବେନି। ଆପଣ ନିଜେ ଥରେ ଆପଣ ସେ ଜାଗାରେ ରହିକି ଭାବନ୍ତୁ, ଯଦି ଆପଣଙ୍କର ନିଜର କେହି ମା' ହୁଅନ୍ତୁ, ଭଉଣୀ, ଝିଅ ହୁଅନ୍ତୁ, ଯଦି ଏମିତି କାହାର ହୋଇଥାନ୍ତା, ତାହେଲେ ଆପଣ କେମିତି କ'ଣ ନିଜକୁ ସମ୍ଭାଳିଥାନ୍ତେ? ତ ସେମିତି ଅନ୍ୟକୁ ମଧ୍ୟ ସେମିତି କେବେ ଭାବିବେ ନାହିଁ। ସବୁବେଳେ ଅନ୍ୟର ଅସୁବିଧାକୁ ନିଜ ଅସୁବିଧା ବୋଲି ଭାବିଲେ ଆମେ ଆଗକୁ ବଢ଼ିପାରିବା। ଆଉ ବାକି ରହିଲା, ଜଣେ ବିଧବା ଶାଶୁ ଯଦି ତାଙ୍କ ବୋହୂଙ୍କୁ କି ଜଣେ ବିଧବା ମା' ଯଦି ତାଙ୍କ ଝିଅଙ୍କୁ ନିଜର ମଙ୍ଗଳସୂତ୍ର ପିନ୍ଧିବାକୁ ଦେଉଛନ୍ତି, ତାହେଲେ ପିନ୍ଧିବା କଥା। ନହେଲେ ସେ ନିଜେ ହିଁ ଖରାପ ଭାବିବେ ନା। ତ ଆପଣ ସେ ଦେଉଛନ୍ତି ଗୋଟେ ସ୍ନେହରେ, ଆପଣ ପିନ୍ଧିବେନି, ତ ଏଇଟା ହିଁ ମାନେ ଭୁଲ ହେବ। କାହିଁକିନା ଏଥିରେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ତୁମ ମନରେ ସେମିତି କିଛି ନେଗେଟିଭ୍ ଚିନ୍ତା ଆସୁଛି, ନାଇଁ ପିନ୍ଧିଲେ ମୋର କିଛି କ'ଣ ହେଇଯିବ ବୋଲି, ତାହେଲେ ଆପଣ ବଣିଆ ଦୋକାନରେ ମଧ୍ୟ ବଦଳେଇକି ଆଉ ଏକ ଅଳଙ୍କାର ଆଣିକି ଆପଣ ପିନ୍ଧିପାରିବେ। କାରଣ ଆପଣ ନିଜେ ଜାଣିନାହାନ୍ତି ଯେ ବଣିଆ ଦୋକାନରୁ ଆପଣ ଯେତେ ସବୁ ନୂଆ ଗଢ଼େଇକି ଆଣୁଛନ୍ତି, ସୁନା ଜିନିଷ କିଣିକି ଆଣୁଛନ୍ତି, ଘରେ ପୂଜା କରୁଛନ୍ତି, ପିନ୍ଧୁଛନ୍ତି, ସେସବୁ ହୁଏତ ଅଲଗା କାହାର ସେମିତି ବିଧବା ନାରୀ ଥିବେ, ତାଙ୍କ ସେଇ ସୁନାରୁ କିଛି ଗଢ଼ା ହେଇଥିବ କି କାହାର କ'ଣ କେଉଁ ସୁନା ରୂପା କି କ'ଣ ସବୁ ଦେଇଥିଲେ, ସେସବୁରୁ ଆମକୁ ବଣିଆ ତିଆରି କରିକି ଦିଅନ୍ତି। ଆମେ କ'ଣ ଜାଣିଛନ୍ତି? ଆମେ ଏଇଟା ଜାଣିଛନ୍ତି ବୋଲି ଆମ ମନକୁ ସବୁ ପାପ ଛୁଉଁଛି, ନାଇଁ ମୁଁ ଏଇଟା ପିନ୍ଧିବିନି, ବୁଝିହେଲା? ଆଉ ସୁନାରେ ସେମିତି କିଛି ଅପବିତ୍ର ନଥାଏ, ସୁନା ହେଉଛି ଶୁଭ, ବୁଝିହେଲା? ତ ଆପଣ ଚାହିଁଲେ ଅଲଗା ଏକ ଅଳଙ୍କାର ଆଣିକି ବି ପିନ୍ଧିପାରିବେ, ନହେଲେ ସେମିତି ଡାଇରେକ୍ଟ ପିନ୍ଧିପାରିବେ। ଏଥିରେ କିଛି ବି ଆପଣଙ୍କର ଅସୁବିଧା ହେବନି। ଯାହା ସବୁ ଅସୁବିଧା ଆମ ମାଇଣ୍ଡରେ ହିଁ ଥାଏ, ଯାହା ସବୁ ଆମେ ଭାବିବା ଆମ ମାଇଣ୍ଡରେ ସେସବୁ ହିଁ ଚାଲେ। ଆଉ ଆମେ ଯେଉଁଟାକୁ ଭଲ ଭାବିବା ସେଇଟା ଭଲ ହେବ, ଯଦି ଆମେ ଯେଉଁଟା ଖରାପ ଭାବିବା ସେଇଟା ଖରାପ ହେବ। ତ ଆମେ ଯଦି ଯେଉଁଟାକୁ ଭଲ ଭାବିବା, ସେଇଟା ଖରାପ ଥିଲେ ବି ଭଲ ହେଇଯିବ। ତେଣୁ ଆମେ ସବୁବେଳେ କାହିଁକି ଭଲ ନ ଭାବିବା? ସବୁବେଳେ ଭଲ ହିଁ ଭାବିବା କଥା। ଏବେ ଜାଣିବା ଘରେ ଠାକୁରଙ୍କର ଫଟୋଙ୍କୁ କିମ୍ବା ମୂର୍ତ୍ତିଙ୍କୁ ଆମେ କିପରି ପ୍ରତିଦିନ ସ୍ନାନ କରିବା କଥା। ଠାକୁରଙ୍କୁ ଆମେ ସ୍ନାନ କରିବା ପାଇଁ ପ୍ରଥମେ ଏକ ପିତ୍ତଳ ଥାଳି ନେବା କଥା। ଠାକୁରଙ୍କୁ ଯେମିତି କଷ୍ଟ ନ ହେବା ପାଇଁ ସେ ଥାଳିରେ ଗୋଲାପ ଫୁଲର ପାଖୁଡ଼ା, ତୁଳସୀ ପତ୍ର, ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲ ଏସବୁକୁ ପ୍ରଥମେ ଥାଳିରେ ଆମେ ପକାଇଦେବା, ବିଛେଇଦେବା, ଯେମିତି ଠାକୁରଙ୍କୁ କିଛି କଷ୍ଟ ନ ହେବ। ତାପରେ ଠାକୁରଙ୍କୁ ସେଥିରେ ରଖିବା। ରଖିକି ଆମେ ଠାକୁରଙ୍କୁ ସ୍ନାନ କରାଇବା। କେଉଁଥିରେ ସ୍ନାନ କରିବା? ଗଙ୍ଗା ଜଳରେ ହେଉ, ବାସ ଜଳରେ ହେଉ କିମ୍ବା ପଞ୍ଚାମୃତରେ ହେଉ, ଆମେ ଏଥିରେ ଭଗବାନଙ୍କର ସ୍ନାନ କରିପାରିବା। ବାସ ଜଳ ପାଇଁ ଚନ୍ଦନ, ଅଗୁରୁ, ଗୋଲାପ ଜଳ, ଶ୍ରୀକର୍ପୂର, ଗଙ୍ଗା ଜଳ ଇତ୍ୟାଦିରେ ଆପଣମାନେ ବାସ ଜଳ ପ୍ରସ୍ତୁତ କରିପାରିବେ ଆଉ ଠାକୁରଙ୍କୁ ସ୍ନାନ କରାଇ ପାରିବେ। ନହେଲେ ଘିଅ, ଗୁଡ଼, ମହୁ, କ୍ଷୀର ଆଉ ଦହି, ଏଇ 5ଟା ଜିନିଷରେ ଆପଣ ପଞ୍ଚାମୃତ ତିଆରି କରି ଠାକୁରଙ୍କୁ ସ୍ନାନ କରାଇ ପାରିବ। ନହେଲେ କେବଳ କଞ୍ଚା କ୍ଷୀରରେ କି କେବଳ ଖାଲି ଗଙ୍ଗା ଜଳରେ ମଧ୍ୟ ଠାକୁରଙ୍କୁ ପ୍ରତ୍ୟେକ ଦିନ ଆପଣମାନେ ସ୍ନାନ କରାଇ ପାରିବା। କିନ୍ତୁ ବିଶେଷ ଦିନମାନଙ୍କରେ ଆମେ ବାସଜଳ ହେଉ କି ପଞ୍ଚାମୃତରେ ହେଉ ନିଶ୍ଚୟ ଠାକୁରଙ୍କୁ ସ୍ନାନ କରିବା କଥା। ଯେମିତିକି ପର୍ବପର୍ବାଣୀ ଦିନ ଆସିଲା, ଆମେ ନିହାତି ବାସଜଳ ହେଉ କି ପଞ୍ଚାମୃତ ହେଉ ନିହାତି ତାଙ୍କୁ ସ୍ନାନ କରାଇଦେବା। ବାକି ଦିନରେ ଆପଣ ଗଙ୍ଗା ଜଳରେ ହେଉ, ଖାଲି କ୍ଷୀରରେ ହେଉ ସେମିତି ସ୍ନାନ କରାଇ ପାରିବା। ଯଦି ସମୟ ଅଛି, ସବୁଦିନ ବାସଜଳ ଆଉ ପଞ୍ଚାମୃତରେ ମଧ୍ୟ ସ୍ନାନ କରାଇଲେ ବହୁତ ଭଲ। ଯଦି ଘରେ ଠାକୁରଙ୍କର ଆପଣ ଫଟୋ ରଖିକି ପୂଜା କରୁଛନ୍ତି, ତାହେଲେ ଫଟୋକୁ ତ ଏମିତି ଆପଣ ସ୍ନାନ କରାଇ ପାରିବେନି। ଆମେ କ'ଣ କରିବେ ନା, ଦୁବ ଆଉ ଫୁଲରେ ଗଙ୍ଗା ଜଳକୁ ନେଇକି ଠାକୁରଙ୍କ ଫଟୋରେ ଛିଞ୍ଚିକି ଆପଣମାନେ ସ୍ନାନ କରାଇଦେବେ। ବୁଝିହେଲା? ଏବେ ଜାଣିବା ନାଇଟି ପିନ୍ଧିକି ଠାକୁରଙ୍କ ପୂଜା କରିବା କି ସନ୍ଧ୍ୟା ଦେବା ଉଚିତ କି ନୁହଁ। ହିନ୍ଦୁ ଧର୍ମରେ ଶାଢ଼ୀ, ଧୋତି, ଗାମୁଛା, ଯୋଡ଼ ଗାମୁଛା ପିନ୍ଧିକି ପୂଜା କରିବାର ମାନ୍ୟତା ରହିଛି। ଶାସ୍ତ୍ରୀୟ ନିୟମ ଅନୁସାରେ ମାନେ ନାଇଟି ପିନ୍ଧିକି କୌଣସି ପୂଜା କରିବା କି ସନ୍ଧ୍ୟା ଦେବା, ଧାର୍ମିକ କାର୍ଯ୍ୟ କରିବା, ଏସବୁ କୌଣସି କେଉଁଠାରେ ବର୍ଣ୍ଣନା ନାହିଁ ଆଉ ଏହା ସମ୍ପୂର୍ଣ୍ଣ ଭୁଲ କଥା। ଆମେ ଯେହେତୁ ଠାକୁରଙ୍କର ପୂଜା କରୁଛେ, ଗୋଟେ ଭକ୍ତି ଭାବନାରେ ପୂଜା କରୁଛେ, ଗୋଟେ ଭଲ ଭାବନାରେ ପୂଜା କରୁଛେ, ଆମେ ଯାହା ନିୟମ ସେଟା ହିଁ ମାନିବା କଥା। ମାନେ କିଛି ଜଣ କ'ଣ କରନ୍ତି, ଅଳସୁଆ ପାଇଁ ହିଁ ଏମିତି କରନ୍ତି। ମାନେ ଶାଢ଼ୀ ପିନ୍ଧିବାକୁ ଟିକେ ସମୟ ଲାଗିବ, ତ ସେଥିପାଇଁ ସେମାନେ କ'ଣ କରନ୍ତି ନା, ନାଇଟି ଟିକେ ଗଳେଇ ଦେଇକି ମୁଣ୍ଡରେ ଗୋଟେ ଓଢ଼ଣୀ ହେଉ କି ଗାମୁଛା ହେଉ ପକାଇ ଦେଇକି ପୂଜା କରନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ଆଖପାଖ ସାହି ପଡ଼ୋଶୀରେ ହେଉ, ନିଜ ଘରେ ମଧ୍ୟ ଦେଖିଥିବେ, ଏମିତି ସମସ୍ତେ ଆଜିକାଲି କରୁଛନ୍ତି। ବୃନ୍ଦାବତୀଙ୍କ ମୂଳରେ ମଧ୍ୟ ପାଣି ଯେଉଁ ଦେଲାବେଳେ ନାଇଟିଟିଏ ପିନ୍ଧିକି ମଧ୍ୟ ପାଣି ଦେଉଛନ୍ତି, ସନ୍ଧ୍ୟା ମଧ୍ୟ ଏମିତି ଦେଉଛନ୍ତି, ଯାହାକି ଭୁଲ ଅଟେ। ଏମିତି କରିବା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଆମ ଶାସ୍ତ୍ରୀୟ ବିରୁଦ୍ଧ କାମ ହିଁ, ମାନେ ଏଇଟା ଶାସ୍ତ୍ର ବିରୋଧ କାମ ହିଁ ଅଟେ। ଏମିତି ପୂଜା କରିବାର କିଛି ମୂଲ୍ୟ ହିଁ ନଥାଏ। ଆମେ ଠାକୁରଙ୍କ ପାଇଁ ପୂଜା କରୁଛେ, ମାନେ ଗୋଟେ ଭକ୍ତି ଭାବନା, ଗୋଟେ ଭଲ ଭାବନାରେ, ତାହେଲେ ଆମକୁ ଯେମିତି ସଜବାଜ ହେଲେ ଠାକୁରଙ୍କୁ ଯାହା ଭଲ ଲାଗେ, ମାନେ ସେମିତି ଆମେ କାମ କରିବା କଥା ନା। ଆମେ ଯାହାଙ୍କୁ ପୂଜା କରୁଛେ ଠାକୁରଙ୍କୁ, ତାଙ୍କୁ ସେମିତି ଭଲ ଲାଗେନି ଯଦି ଆପଣମାନେ ଏମିତି ନାଇଟି, ଗାମୁଛା ମୁଣ୍ଡରେ ଗୋଟେ ପକାଇ ଦେଇକି ନାରୀମାନେ, ବିବାହିତ ନାରୀମାନେ ଏମିତି ପୂଜା କରିବେ, ତାହେଲେ ଏସବୁ ଠିକ୍ ନୁହଁ। କିନ୍ତୁ କିଛି ଜଣ ଏମିତି ଅଳସୁଆ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ କି, କ୍ଷମା କରିଦେବେ, ମୁଁ କାହାକୁ କିଛି ସେମିତି ଆକ୍ଷେପ କରି କହୁନାହିଁ, ବାସ୍ ଯେଉଁଟା ରିଆଲିଟି ସେଇଟା ହିଁ କହୁଛି। ଯଦି କିଛି ଜଣ ଥିବେ ଏମିତି, ମାନେ ଦେହଟା ଟିକେ ଭଲ ଲାଗୁନଥିବ, ମନଟା ବି ଭଲ ନଥିବ, କିନ୍ତୁ ତାଙ୍କୁ ଯଦି ଆସିକି ଘର ଲୋକ କହିବେ କି ଚାଲ, ପାଖରେ ଏକ ମେଳା ପଡ଼ିଛି, ଯାତ୍ରା ହେଉଛି ପଡ଼ିଛି, ଚାଲ ଦେଖିବାକୁ ଯିବା, ତାଙ୍କର ଦେହ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ସେ ପୁରା ସଜବାଜ ହୋଇ, ରେଡ଼ି ହେଇ, ଶାଢ଼ୀ ପଟା ପିନ୍ଧି ପୁରା ରେଡ଼ି ବାହାରି ପଡ଼ିବେ ପୁରା ମାନେ ଯାତ୍ରା ବୁଲିବାକୁ। କିନ୍ତୁ ଠାକୁରଙ୍କୁ ପୂଜା କରିବା ପାଇଁ ଶାଢ଼ୀଟିଏ ପିନ୍ଧିବା ପାଇଁ ବାସ୍ ଆପଣଙ୍କୁ କେତେ ମିନିଟ୍ ଲାଗିବ? 5 ମିନିଟ୍, 10 ମିନିଟ୍, 10 ମିନିଟ୍ ବି ଲାଗିବନି, 5 ମିନିଟ୍ ଭିତରେ ଶାଢ଼ୀ ପିନ୍ଧି ହେଇଯିବ। ପୂଜା କରିବା ପାଇଁ ଲାଗିବ ସେତିକି ସମୟ ବି ନଥାଏ ଯେ ନାଇଟିଏ ଗଳେଇ ଦେଇକି ମାନେ ପୂଜା କରନ୍ତି। ମାନେ ଯେଉଁଟାକି ସମ୍ପୂର୍ଣ୍ଣ ହସିବା, ମାନେ ମୋତେ ହସ ଲାଗୁଛି, ଏମିତି କଥା ମୋତେ କହିଲେ ବି ହସ ଲାଗୁଛି। ତ ଏମିତି ଯେଉଁମାନେ କରୁଛନ୍ତି, ଏବେଠାରୁ କରିବା ବନ୍ଦ କରିଦିଅନ୍ତୁ। ଶାସ୍ତ୍ର ବିରୋଧ କାମ କିଛି ବି କରନ୍ତୁ ନାହିଁ। ଆପଣ ଶାଢ଼ୀ ପିନ୍ଧିକି, ସୂତା ଲୁଗା ପିନ୍ଧିକି, କଟନ୍ ଲୁଗା ପିନ୍ଧିକି, ଧୁଆ ଲୁଗା ଏସବୁ ପିନ୍ଧିକି ଆପଣମାନେ ପୂଜା କରନ୍ତୁ, ଯାହାକି ନିୟମ ଅଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ କିଛି ନା କିଛି ନିଶ୍ଚୟ ଶିଖିବାକୁ ମଧ୍ୟ ମିଳିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ତ ସମସ୍ତେ କମେଣ୍ଟରେ ନିଜ ନିଜର ଗାଁର ନାଁ ନିହାତି ଲେଖିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।